Hello everyone, good morning, welcome back to my channel Kumar Dipun. ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ସକାଳୁ ସକାଳୁ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ ଆସିଲି। I Hope, ମୁଁ ଭାବୁଥିବି ଆପଣ ଡିଷ୍ଟର୍ବ ହେଉନଥିବେ ସମଥିଙ୍ଗ। ଆଣ୍ଡ ଆଜି କ'ଣ କ'ଣ ଦିନ ସାରା ହେବ ଆଉ ରାତି ସାରା କ'ଣ କ'ଣ ହେଉଛି, ଡିଟେଲ୍ସ ମୁଁ ଏଇ ବ୍ଲଗ୍ରେ ଦେବି। ବ୍ଲଗ୍କୁ ଜମା ବି ଏଣ୍ଡ କରିବେନି, ପୁରା ଲାଷ୍ଟ ତକ ଦେଖିବେ। ଆଣ୍ଡ ଏବେ ମୋର ପୂଜା ବି ସରିଯାଇଛି, ଦେଖିପାରୁଥିବେ ଏଠି ଦେଖନ୍ତୁ, ଏଠି ପୂଜା ହେଇଯାଇଛି ଆଣ୍ଡ ଏଠି ବି ପୂଜା ସରିଯାଇଛି। ସକାଳୁ ସକାଳୁ ପୂଜା ସାରି ସାରିଛି। ତାପରେ ମୁଁ ଏବେ ମନ୍ଦିର ବାହାରୁଛି, ମନ୍ଦିରରେ ବି ପୂଜା ହେବ। ଆଉ କେମିତି କ'ଣ ହେଉଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେବି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଏଣ୍ଡ ତକ ନିଶ୍ଚୟ ଦେଖିବେ। ଚାଲନ୍ତୁ ମୋ ସହିତ। ଜୟ ହନୁମାନ କି ଜୟ। ସୋ ଗାଇଜ୍, ବହୁତ ବଢ଼ିଆ ସେ ପୂଜା ହେଇଗଲା। ମୁଁ ଘରକୁ ଆସିଲିଣି ହାରି ଆଣ୍ଡ ବହୁତ ଭଲ ଲାଗିଲା ପୂଜାଟା। ଆଉ ଏତେ ଦିନ ପରେ ଗଲି। ଆଉ ଆପଣମାନେ ଏମିତି ଥାଆନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି, ଏଣ୍ଡ ଦେଖିବେ, କାହିଁକିନା ଧୀରେ ଧୀରେ ମୁଁ ଆହୁରି ଆଗକୁ କ'ଣ ହେବ ନିହାତି ଅପଡ଼େଟ୍ ଦେବି। ଏବେ ଜୋର ଭୋକ ଲାଗିଲାଣି, ଯାଉଛି ଖାଇବା ପାଇଁ। ସୋ ଅରୁଆ ଭାତ, ଡାଲମା, ଖଟା, ଭେଜ୍, ମିକ୍ସ ଭେଜ୍, ଭଜା। ପୁରା ଜୋରେ ଭୋକ, ଖାଇସାରେ ତାପରେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ପୁଣି ଆଉଥରେ ଏଗେନ୍ ଭିଡ଼ିଓ ବନେଇଲି, କାହିଁକିନା ଲଞ୍ଚ କରିସାରିଲା ପରେ ଜବରଦସ୍ତ ଶୁଆଟା ହେଇଥିଲା। ଦେନ୍ ଉଠିଲି, ଉଠି ସାରିଲା ପରେ ସିଧା ମାର୍କେଟିଂ, କିଛି ରୁମ୍ ପାଇଁ ସପିଂ କଲି। ଦେନ୍ ଏବେ ଯାଉଛି ଫାଇନାଲି ରୁମ୍କୁ। ଆଣ୍ଡ ଆଗକୁ କ'ଣ ହେବ କଣ୍ଟିନ୍ୟୁ ଥାଆନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଉଥରେ ଆପଣମାନଙ୍କୁ welcome କଲି, କାହିଁକିନା ଏଇଟା ଇଭିନିଂ ଟାଇମ୍। ଆଣ୍ଡ ଏଇଥିପାଇଁ welcome କଲି କାହିଁକିନା ଗୋଟେ ସରପ୍ରାଇଜ୍ ଅଛି। ଆଜି ମୋର ବେଷ୍ଟ ଷ୍ଟୁଡେଣ୍ଟର ବର୍ଥଡ଼େ ଆଜି। ତ ଆଜି ବର୍ଥଡ଼େରେ ତା ପାଇଁ କିଛି ମୁଁ ସରପ୍ରାଇଜ୍ ରଖିଛି। ଆଣ୍ଡ ସରପ୍ରାଇଜ୍ଟା କ'ଣ ମୁଁ ପୁରା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ମୁଁ ଫାଇନାଲି ଆସି ପହଞ୍ଚିଯାଇଛି କେକ୍ ସେଣ୍ଟର, ଆପଣମାନେ ଜାଣିପାରୁଥିବେ। ତ ଯାଉଛି, ଦେଖୁଛି ତା ପାଇଁ କ'ଣଟା ଭଲ କେକ୍। ଯାଉଛି, ଦେଖୁଛି ତା ପାଇଁ ଗୋଟେ ଭଲ କେକ୍ କ'ଣ ନେବି। ଆଣ୍ଡ ଭଲ ସପ୍ଟା। ଆଉ ଦେଖୁଛି, କେକ୍ଟା ଚଏସ୍ କରୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ମୋତେ କେକ୍ ରେଡ଼ି ହେଇଗଲା। ଆଣ୍ଡ ତାକୁ ମୁଁ ଫୋନ୍ କରେ, ସେ କେଉଁଠି ଅଛି। ଆପଣ ହସିକି ଅଶୋକ ମୋ ସହିତ ସାମିଲ ଅଛି ଏଇ ସରପ୍ରାଇଜ୍ ପାଇଁ। ତ ଆଣ୍ଡ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ତାକୁ ଫୋନ୍ ଲଗାଏ। ୱେଟ୍, ରିଙ୍ଗ ହେଉଛି। ହଁ ମିଲୁ, କେଉଁଠି ଅଛୁ? ସେଲିବ୍ରେସନ୍ ହେବ କି? ଆରେ ସରି, ଆରେ କ'ଣ ହେଇଛି କହିଲୁ? ରାଗିବୁନି ତ, ଗୋଟେ କଥା କହିବି? ଆଉ ପ୍ଲିଜ୍ ଗୋଟେ ହେଲ୍ପ କରିଦେ ମୋତେ, ପ୍ଲିଜ୍ ପ୍ଲିଜ୍। ମୋ ଗାଡ଼ିର ପେଟ୍ରୋଲ ସରିଯାଇଛି। ହଁ ରେ, ପେଟ୍ରୋଲ ସରିଯାଇଛି ଟାଟା ଏରିଆନ ପାଖରେ। ତ ମୁଁ ଗାଡ଼ି ପେଲି ପେଲି ଯାଉଛି, ତ ମୋତେ ଟିକେ ହେଲ୍ପ ଦରକାର। ଟିକେ ପେଟ୍ରୋଲ ଟିକେ ନେଇଆ ପ୍ଲିଜ୍, ମୁଁ ଛିଡ଼ା ହେଇଛି ଏଠି। ପେଟ୍ରୋଲ ଅଳ୍ପ ଟିକେ ନେଇଆ, କାହିଁକିନା ଏଠି କିଛି ବି ପେଟ୍ରୋଲ ମିଳୁନି। କ'ଣ କହୁଛ? ଓକେ, ଡନ୍, ଜଲ୍ଦି। ହଁ, ମୁଁ ଛିଡ଼ା ହେଇଛି ଏଠି। ହଁ, okay, thank you, thank you. ତ ଫାଇନାଲି ମୋତେ ମିଛ କହିବାକୁ ପଡ଼ିଲା ଆଣ୍ଡ ସେ ପେଟ୍ରୋଲ ନେଇକି ଆସୁଛି। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା, ତାପରେ ବଢ଼ିଆ ସରପ୍ରାଇଜ୍ଟା ଦେବା। ଟାଟା।
ଗାଇଜ୍, ଫାଇନାଲି ଆସି ମୁଁ ପହଞ୍ଚି ସାରିଛି ବଢ଼ିଆ ପ୍ଲେସ୍ରେ। ଦେଖିପାରୁଥିବେ, ଏଇଟା ରାସ୍ତାରେ ପଡ଼ୁଛି ଟାଟା ଏରିଆନର। ଆଣ୍ଡ ଆମେ ଏଇଠି ହିଁ କେକ୍ କଟିଂ କରିବୁ ଏବେ ସାଙ୍ଗେ ସାଙ୍ଗେ, କିନ୍ତୁ ତାକୁ ୱେଟ୍ କରିଛି, ସେ ଆସୁଛି। ସବୁ ପ୍ଲାନିଂ ଅନୁସାରେ ସବୁ ଜିନିଷ ରେଡ଼ି ହେଇସାରିଛି। ଆଉ ସିଏ ବିଲକୁଲ ଜାଣିନି, କିଛି ଆଇଡ଼ିଆ ହିଁ ନାହିଁ। ସେ ଭାବୁଛି ସିରିୟସଲି ମୋର ପେଟ୍ରୋଲ ସରିଯାଇଛି, କିନ୍ତୁ ସିଏ ଜାଣିନି ଏ ଭିତରେ କ'ଣ ଅଛି। ଦେଖନ୍ତୁ, ଟେଣ୍ଟଟା ତା ପାଇଁ ଅଲରେଡ଼ି ପ୍ୟାକ୍ ହେଇକି ସବୁ ରେଡ଼ି ହେଇକି ଅଛି। ସେ ଯେତେବେଳେ ଡିକି ଖୋଲିବ ତେଲ ପକାଇବା ପାଇଁ, ସରପ୍ରାଇଜ୍ ମିଳିଯିବ ତାକୁ। କେମିତି ଲାଗିଲା ସରପ୍ରାଇଜ୍ ମୋର, ନିହାତି ମୋତେ ଜଣେଇବେ କମେଣ୍ଟରେ। ଆଉ ଅପେକ୍ଷା ଅଛି ତାକୁ, ମିଲୁ ଆସିକି ପହଞ୍ଚିବ। ହଉ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଟିକେ ୱେଟ୍ କରନ୍ତୁ। ସୋ ଗାଇଜ୍, ଫାଇନାଲି ଯାହା ହଉ ମୋତେ ହେଲ୍ପ କରିବା ପାଇଁ ମିଲୁ ପଳେଇ ଆସିଲା। ଆଣ୍ଡ ମୁଁ ବ୍ଲଗ୍ କରୁଥିଲି ତ ଦେ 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 ଦଉନୁ।
କଣ କହିଲେ? ତେଲ ଆଣିବାକୁ ଯାଇନୁ ବା, ଯିବୁ ଆଣିବାକୁ, ତେଲ ସରିଯାଇଛି।
ଆଜି ଆର ବର୍ଥଡେ। ୱିଶ କରିଦିଅ।
କଣ ୱିଶ କରିଦିଅ? କିଏ କହିବ, ଫୋନ କରିବ ସାର୍ ଶୀତ ତାର ମୁଣ୍ଡିଆ ମାରି ରବେ।
ତା ମୁଣ୍ଡିଆ ମାରିବା ଦରକାର ନାହିଁ, ଆଜି ହକ୍ କରେ ବର୍ଥଡେ ବୟ।
Thank you.
ମୋତେ ହେଲ୍ପ କରିଥିବା thank you. କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁ ତେଲ ପକେଇବା ଗାଡ଼ିରେ?
ମୁଁ ତାକୁ କହୁଛି ତେଲ ନେଇକି, କହିଲେ ସେପଟୁ ଆମେ ଆଣିବା ଗୋଟେ ଆଇଜି କିସେ।
ସୋ ଗାଇଜ୍, ଏତେ ସମୟ ୱେଟ୍ କରିଛି ତାକୁ, ମୋ ଗାଡ଼ିରେ ତେଲ ନାହିଁ, ମୁଁ ହଇରାଣ ହେଉଛି। ଦେଖ, ସେ ଏଠି ଆସିକି ପହଞ୍ଚିଲେ ଏବେ ମୋତେ ହେଲ୍ପ କରିବା ପାଇଁ। Thank you so much help ପାଇଁ।
ଗାଡ଼ି।
Happy birthday to you. Happy birthday to you. Happy birthday, dear Milu. Happy birthday to you.
God bless you.
God bless you.
Sony.
ଆଜି ଜଣକୁ ମିସ୍ କରାହଉଛି।
ହଁ ବା, ସେ ନାହିଁ ଜମା। ତା ଭିଡ଼ିଓ କଲ୍ କଥା ହେଲି।
କ'ଣ କଥା ହେଲୁ?
ଭିଡ଼ିଓ କଲ୍ କରିଥିଲା ଭାଇନା।
ସୋ ଗାଇଜ୍, ଦେଖନ୍ତୁ, ଏଇ ଛୁଆଟାର ବର୍ଥଡେ ତ ସେଥିପାଇଁ ସେଲିବ୍ରେସନ୍ ଆଣ୍ଡ
ଫଟୋ ଉଠା। ସାର୍, ଆପଣ ଆସୁନାହାନ୍ତି।
ଯାଉଛି।
ନାଇଁ ଅଶୋକ, ତମେ ରୁହ, ତମେ ରୁହ। ରାଜ।
ରାଜ ତ ବ୍ଲଗ ବୋଲା କଲା, ମୁଁ କିଛି କହିବିନି। ସୋ ମୁଁ ବ୍ଲଗ
ଆସୁନାହାନ୍ତି।
ହାଇ ଗାଇଜ୍, ଆଜି ବର୍ଥଡେ କଥା କହୁଥିଲି, ସେତିକି ବେଳୁ ପ୍ଲାନିଂ ଚାଲିଛି।
Happy birthday to you. Happy birthday to Milu. Happy birthday to କେତେ ନମ୍ବର କେକ୍?
ଏଇଟା 5 ନମ୍ବର। ଗାଡ଼ି ଉପରେ
ଫାଇନାଲି କେକ୍ କଟା ସରିଗଲା।
ନାଇଁ ନାଇଁ, ସରିନି, ଗଲା, ସରିଗଲା।
ଆଉ ସରିଲାଣି ତ, ଏଠି ଅଧା କଟା ସରିଲାଣି, ଦେଖନ୍ତୁ।
ଇଆଡ଼େ ଇଆଡ଼େ ବ୍ଲକଟା ଇଆଡ଼େ ବୁଲା।
ଟିକେ ଦେଖା, ଦେଖା, କ୍ୟାମେରା।
ଇଆଡ଼େ ନା, କଣ କେବେ ଜାଣିବୁ କି ଏଇଟା ଅଧା ଭାଇଙ୍କର ଅଧା ବାଟ।
ଏଇଟା ମୋ ସବସ୍କ୍ରାଇବ୍ ମାନଙ୍କ ପାଇଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କମାନଙ୍କ ପାଇଁ ସ୍ପେଶାଲି। ଆଣ୍ଡ ଗୋଟେ ପିଲା ନାହିଁ।
ତା ପାଇଁ ବାହାର
ସବୁ ତମ ପାଇଁ।
କ୍ୟାମେରା ଦେଖେଇ।
ଗୋଟେ ପିସ୍ କହୁଛି ବାହାରେ ପକେଇ ଦେବା ପାଇଁ, ତ ଆମେ ଖାଇଦେଉଛୁ ତମ ପାଇଁ।
ବଢ଼ିଆ ହେଇଛି କେକ୍ଟା।
ଆଣ୍ଡ ଯୋଉ ପିଲାଟା କ୍ୟାମେରା ଧରିଛି ତା ପାଇଁ।
ବୁଲେଇ ଦିଅ। ଆଜି କ'ଣ ସବୁ ପାର୍ଟି ଫାର୍ଟି ଚାଲିଛି?
ପାର୍ଟି ଆଜି ନୁହେଁ, ପାର୍ଟି ବୁଧବାର। ଅଧା ଭାଇଙ୍କର।
ତ ଏଇଆ ହିଁ ଥିଲା ପ୍ଲାନିଂ, କିଛି ସରପ୍ରାଇଜ୍ ଥିଲା ମିଲୁ ପାଇଁ। ମିଲୁ ବିଲକୁଲ ଜାଣିନଥିଲା, ଭାବିଥିଲା ତେଲ ଗାଡ଼ିର। ସୋ ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, 10ଟା ବାଜିଗଲାଣି। ତ ଆମେ ଯିବୁ ସବୁ, ରହୁଛି, ପୁଣି ଦେଖା ହେବି ମିଲୁ।
Thank you Dipun sir, Ashok ଭାଇ।
ଆଣ୍ଡ ଏଇ ଚୋର।
ଆଉ ନାଁଟା କହିଦିଅନ୍ତୁ, ଅଖାଡ଼ ନାଁଟା ହେଇଗଲେ ଖରାପ ହେଇଯିବ ବ୍ଲଗ୍ରେ, ନହେଲେ କହିଥାନ୍ତି। Thank you.
Okay, bye bye, good night.